ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆମେ ହରଘଡ଼ି ଉସତ ଆର୍ ଆନନ୍ଦର ନ୍ୟୁଜ୍ ଦେଖୁଛୁଁ, ହେଲେ ଏଚ୍ ଜଣେ 10 ବର୍ଷିଆ ଟୁକେଲଟାକର ଦୁଃଖ ଦାଦର ଭରା ନ୍ୟୁଜ୍ ଦେଖ୍ମା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗାଁର ବିଶ୍ୱନାଥ ଆରୁ ସୁନୟନା ପ୍ରଧାନଙ୍କର ଝି ସମ୍ଭାବୀକେ ଭୁବନେଶ୍ୱର କିମ୍ସରେ ରଖିକରି ଦେଖାଉଛନ୍। ତାର୍ ବୋନ୍ ମେମୋରି ଡ୍ୟାମେଜ୍ ହେଇଯାଇଛି। ଡାକ୍ତର କହୁଛନ୍ 20ରୁ 22 ତକ୍ ହାରାହାରି ଲାଗ ଲାଗ୍ବା। ଦିଲ୍ଲୀ ଏମ୍ସ ଡାକ୍ତରଖାନାକେ ଟ୍ରାନ୍ସଫର୍ କରବାର୍କେ ବିଲ୍ ସେ ସୂଚନା ଦେଇ ସାରିଛନ୍। ଇମାନଙ୍କର ହାତେ ଯାହା ଥିଲା ସବୁ ସରିଯାଇଛେ, ପଇସା ଟିକେ ଅଦଲିଟେ ନାଇଁନ। ମା ଛୁଆକେ ବଞ୍ଚାବାର୍ ଲାଗି କାନ୍ଦି କାନ୍ଦି ଦୁଃଖ ଦାଦର ଭରା ଟୁଣୁ ସରକାର ଆର୍ ଲୋକକୁ ଆର୍ଥିକ ସହଯୋଗ କରବାର୍ ଲାଗି ନିବେଦନ କରୁଛନ୍। ତାକର୍ ଟୁଣୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା, ଆସୁନ୍।
ନମସ୍କାର, ମୋର୍ ନାଁ ସୁନୟନା ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ଛୁଆର ନାଁ ଶାମ୍ଭବୀ ପ୍ରଧାନ। ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର୍ ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର୍ ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦଉନ୍ ସବେ ମିଳିମିଶି କରି, ମୋର ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ। ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।